ମୁଁ କୁଆଡ଼େ ପଳେଇଲେଣି ଏଇ ତୋରି ବୋହୂରାଣୀ।
କୋଉଠିକି ପୁଣି ପଳେଇବ?
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ।
ଶୋଇଛୁ, ଉଠିନୁ। 8ଟା ବେଳରୁ ବ୍ଲୁ ଡାର୍ଟ ବାଲା ଆସିକିରି ଆମକୁ ଦେଇକି ଗଲା ହଜବେଣ୍ଡଙ୍କୁ କାର୍ଡ଼। କ୍ରେଡିଟ୍ କାର୍ଡ଼ ଆପ୍ଲାଏ କରିଥିଲେ।
କିଏ କହିଲା କ୍ରେଡିଟ୍? ମୋର ଜଏନିଂ ଲେଟର ଆସିଛି ଆଉ ଗୋଟେ ଚାକିରି।
ଓହୋ, ଆଲୋ ବୋପା!
ଏଠୁ ଚାକିରି ସରିଗଲା, ଏବେ ଭୁବନେଶ୍ୱରରେ ରହିବି, ପରମାନେଣ୍ଟ ହେଇଗଲା ଚାକିରି ସେଠି।
ସତରେ? ୱାଓ, ମୁଁ ତ ଖୁସି। ଆଉ ଭୁବନେଶ୍ୱର ରହିଲା ବଢ଼ିଆ। ଆଉ ଘରୁ ଗାଡ଼ିଟା ନେଇ ଆସିବି, ଗଲା ମୋର ଖାଲି ବୁଲିବି ଭୁବନେଶ୍ୱର ସାରା।
LIC ଅଫିସରେ ହେଇଗଲା ମୋର।
ଆଉ ଆଁ?
ଫୋର୍ ହ୍ୱିଲରଟା ବି ନେଇ ଆସିବା ଘରୁ। ଫୋର୍ ହ୍ୱିଲରଟା ବି ଘରୁ ନେଇ ଆସିବା।
ହଁ, ମୋର ସ୍କୁଟି ହେଇଗଲା ଗଲା। ତମର ଫୋର୍ ହ୍ୱିଲର ଦରକାର, ମୋର ସ୍କୁଟି।
ମତେ କିଛି।
ମୋ ସ୍କୁଟି ନେଇ ଆସିବି, ସରିଲା ମୋର। ଖାଲି ଭୁବନେଶ୍ୱର ସାରା ଘିରି ଘିରି ବୁଲିବି। ଆଉ ଦିଲ୍ଲୀ ବୋଲି ମୁଁ କିଛି କରିପାରିନି ନା, ଆଉ ଭୁବନେଶ୍ୱର ହେଇଥିଲେ ମୋତେ ଆଉ ଅଟକେଇଥାନ୍ତେ। ଓଡ଼ିଶାର ରାଜଧାନୀରେ ମୁଁ କରିଦେଇଥାନ୍ତି। ଆକ୍ଚୁଆଲି ହଜବେଣ୍ଡଙ୍କର କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିଥିଲେ, ପଳେଇ ଆସିଥିଲା। ବହୁତ ଦିନ ହେବ କ୍ରେଡ଼ିଟ୍ କାର୍ଡ଼ ପାଇଁ ୱେଟ୍ କରି କରି, ଟିକେ ଏମର୍ଜେନ୍ସି ଥିଲା ତ ଦରକାର ଥିଲା, ତ ୱେଟ୍ କରି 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 ଆଜି ଫାଇନାଲି ଆସିଲା। କାଲି ଆସିଥିଲା, କିନ୍ତୁ ସେ ରିଟର୍ଣ୍ଣ ପଳେଇଥିଲା, ପୁଣି ଫୋନ୍ ରିସିଭ୍ କରିନଥିଲେ ବୋଲି। ଆଜି ଯାଉ ଫାଇନାଲି ଆସିଲା। ହଉ, ହଜବେଣ୍ଡ ପୁରା କେତେ ଖୁସି। ଆଁ?
ଖୁସି କ'ଣ? ଏଇଟା ଗୋଟେ ଖର୍ଚ୍ଚର ବାଟ, ଖୁସି।
ଖର୍ଚ୍ଚର ବାଟ, ଖର୍ଚ୍ଚ କଲେ ଖର୍ଚ୍ଚ ହବ ନା ମନ ଖର୍ଚ୍ଚ ହେଇଯିବ।
ଆଉ
କି ଅଦ୍ଭୁତ କପଡ଼ା ଏଇଟା! କୋଉ ବ୍ୟାଙ୍କର? ସିଟି ବ୍ୟାଙ୍କର ନାଇଁ?
ହୁଁ।
ସିଟି ବ୍ୟାଙ୍କର ଆସିଛି। ୱାଇଫାଇ ସିଷ୍ଟମ୍ ତ ଏବେ ସବୁ।
ଏଇଟା କଣ ଟିକେ ଜଳି ଯାଇଛି ନା ପୋଡ଼ି ଯାଇଛି ନା କଣ?
କୋଉଠି ଯାବେ? ନାଇଁ ନାଇଁ, ସେ ସେମିତିଆ। ପିରନ୍ ପିରନ୍ ଦେଖନ୍ତୁ।
ଏଇ ସୁଖେ ଦୁଃଖେ ଚାଲିଛି ସଂସାର ଆଉ।
ଆଉ ତୁ କଣ କରୁଛୁ? ହଁ, ଛୋଟିଆ ସଂସାରଟେ ସିଏ ଆମର, ଛୋଟ ସୁଖୀ ପରିବାର।
ହଁ। ହଁ ବା, ସୁଖେ ଦୁଃଖେ ଚାଲିଛି ସଂସାର ଏମିତି ଆଉ। ଇଏ ତ ଏଠି ରାଗିକିରି ବଇଛନ୍ତି ଆଉ।
ହଁ। ଆଁ,
ଇଏ ତ ରାଗିକିରି ବଇଛନ୍ତି ଆଉ।
ରାଗିକି?
ମୁଁ କୁଆଡ଼େ ପଳେଇଲେଣି।
କିଏ?
ଏଇ ତୋରି ବୋହୂରାଣୀ।
କୋଉଠିକି ପୁଣି ପଳେଇବ?
ସେଇ କଥା ବା ମୁଁ କହିଲି ହରିୟାଣାରେ ରାଗିଲେ ସିନା ଗୋଟିଏ ବାଟ ଥିଲା, ପାନିପଥକୁ ପଳେଇ ଆସିବ, ଏଠୁ ରେଲୱେ ଷ୍ଟେସନକୁ ପଳେଇ ଆସିକି ଘରକୁ ପଳେଇବ।
ମୋ ବୋହୂରାଣୀ କୋଉଠିକି ଯିବ?
ଏଠି ତ ତମକୁ ହଜେଇ ଦେବେ ଦିଲ୍ଲୀରେ। ହାଁ, ଯିବ କୁଆଡ଼େ?
ହୁଁ ହୁଁ।
ନା, ମୁଁ ମୋର ପଳେଇବି, ମୋର ଯୁଆଡ଼େ ଇଚ୍ଛା ହେଲା।
ହୁଁ।
ମୁଁ କହିଲି ଏଠି ତ ଦିଲ୍ଲୀରେ।
କୁଆଡେ ଇଚ୍ଛା, କୋଉଠିକି ଯିବ?
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ମର୍ଣ୍ଣିଂରୁ ଉଠିକି ମୋର ସବୁ କାମ ସାରିଛି। ସାରିକି ଏବେ ବସିକି ଶାଗ ବାଛୁଛି। ଆକ୍ଚୁଆଲି ବହୁତ ଦିନ ହେବ ସଜନା ଶାଗ ଆସିନଥିଲା, ମିନିମମ୍ 10-12 ଦିନ ହେବ ସଜନା ଶାଗ ଆସିନଥିଲା। ଶାଗ କିଣା ହେଇକି ଆସିଥିଲା, ତ ସେ ଶାଗ ସବୁ ଥିଲା। ଆଉ ବର୍ଷା ବି ହଉଥିଲା ବହୁତ। ତ ହଜବେଣ୍ଡ କାଲି ରାତିରୁ ମୋତେ କହିଲେ, ଆଉ ଟିକେ କାଲି ପଖାଳ କରିବ, ସଜନା ଶାଗ ଭାଜିବ। ମୁଁ କହିଲି ହଉ ଠିକ୍ ଅଛି, ଯଦି ସକାଳୁ କରିବି ତ ତମର ମୋର ଯିବା, ଶାଗ ନେଇକି ଆସିବ ସକାଳୁ ଉଠିକି ଜଲ୍ଦି। ତେଣୁ ସେ ଆଜି ଜଲ୍ଦି ଉଠିଲେ, ଆମେ ଗଲୁ, ଶାଗ ଏବେ ନେଇକି ଆସିଲୁ। ମୁଁ ବାଛୁଛି, ସେ ଯାଇଛନ୍ତି ବାଥରୁମ୍, ଫ୍ରେଶ୍ ହେଇକି ଆସିବେ। ଆସିଲେ ଟିକେ କ'ଣ ଖାଇବେ ଜଳଖିଆ। ତାପରେ ମୋର ତ ଏବେ ଭାତ ବର୍ତ୍ତମାନ ସରିଲାଣି। ଭାତ ସରିକି ମଟର ଆଳୁ କଷା କରିଛି, ସଜନା ଶାଗ ଭାଜିବି, ଭାବୁଛି ଅଣ୍ଡା ଆମଲେଟ୍ ଟିକେ କରିଦେବି। ଆଉ ରୁଟି, ସେ ରୁଟି ଆଉ ମଟର ଆଳୁ କଷା ନେଇକି ଯିବେ ଟିଫିନ୍। ଆଉ ପଖାଳ ଭାତ ଖିଆ ହବ ଆଜି। ଆଉ ଏମିତି ଚାଲିଛି। ମୁଁ ବର୍ତ୍ତମାନ ଶାଗ ଆଉ ସଜନା ଶାଗ ତ ଜାଣିଥିବେ ମୋର ଫେଭରାଇଟ୍। ଆଉ ସଜନା ଶାଗ ବାଛିବାକୁ ବି ମୋତେ ମସ୍ତ ଲାଗେ। ଦେଖନ୍ତୁ, ଏତକ ଶାଗ ଅଛି। ହଜବେଣ୍ଡ କହିଲେ ଟିକେ ଅଧିକ କିରି ଶାଗ ନବା, ତମେ ଟିକେ ଶାଗ ଟିକେ ଭଲ କିରି ଅଧିକ ଭାଜିବ, ମୁଁ ତାକୁ ଟିଫିନ୍ ନେଇକି ଯିବି। ପଖାଳ, ଅଣ୍ଡା ଆମଲେଟ୍, ମଟର ଆଳୁ କଷା ଆଉ ସଜନା ଶାଗ ଭଜା। ଆଜି ଖାଇବାଟା ପୁରା ଜମିଲା। ହଜବେଣ୍ଡଙ୍କର ଫର୍ମାସିରେ ଖାଇବା ହେଇଛି ଆଜି।
ତ ଏବେ ତ ଆମେ ଖାଉଛୁ, ଆଉ ଆପଣମାନେ ତ ଦେଖିଲେ ଶାଶୁ ମୋ ବିଷୟରେ କ'ଣ କହିଲେ, ଜାଣିପାରିଥିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମର ଖାଇବା ଶେଷ ହେଇଗଲା, ଆଉ ଆଜି ତ ପୁରା ଖାଇବାଟା ଜମିଲା। ପଖାଳ ଭାତ, ମାନେ ବର୍ଷା ହଉଥିଲା 3-4 ଦିନ ହବ, ପଖାଳ ଖିଆ ନଥିଲା। ଆଉ କେବେ ବର୍ଷା ପାଇଁ ନୁହଁ, ବହୁତ ଦିନ ହବ ପଖାଳ ଖିଆ ନଥିଲା, ଆଉ ଶାଗଟା ବି ବହୁତ ଦିନ ହବ ଖିଆ ନଥିଲା। ତ ଫାଇନାଲି ଆଜି ପଖାଳ ସହିତ ଶାଗ ଭଜା ଆଉ ଅଣ୍ଡା ଆମଲେଟ୍ ଆଉ ମଟର ଆଳୁ କଷା ଖିଆ ସରିଲା। ଆଉ ଏଇଠି ହଜବେଣ୍ଡ ତାଙ୍କର ବାହାରୁଛନ୍ତି ଡ୍ୟୁଟି ଯିବା ପାଇଁ।
ଏଇଟା ଦେଖ।
ହଜବେଣ୍ଡ ତାଙ୍କର ବାହାରୁଛନ୍ତି ଡ୍ୟୁଟି ଯିବା ପାଇଁ। ତ ସେ ତାଙ୍କର ଡ୍ୟୁଟି ପଳେଇଲେ ତ ମୋର କାମ ଶେଷ, ଆଉ ଘରେ ଖାଲି ଶୋଇବି, ଆଉ କାମ କ'ଣ ନାଇଁ। ନାଇଁ, ଆକ୍ଚୁଆଲି ଆଜି ଡ୍ରେସ୍ ଫ୍ରେସ୍ ସବୁ ସଫା ହେଇଥିଲା, ଶୁଖିନି, ତାକୁ ନେଇକି ସବୁ ଛାତ ଉପରେ ଶୁଖେଇବି। ଟିକେ ଆଜି ଖରା ମାରୁଛି, ତାକୁ ସବୁ ନେଇକି ଛାତ ଉପରେ ଶୁଖେଇବି। ତାପରେ ଆଉ କିଛି କାମ ନାହିଁ, ସବୁ ତ ପୂଜା ପୂଜି ସବୁ ତ ସରିଯାଇଛି, ଖାଇବା ବି ସରିଗଲା, ଆପଣମାନେ ଦେଖିଲେ। ଆଜିକାଲି ଆଉ କିଛି କାମ ନାହିଁ, କେବଳ ଭିଡ଼ିଓ ରିଲେଟେଡ୍ ସବୁ କାମ ଅଛି, ବାକି ଖାଇବା କରିବି, ଶୋଇବି। ତମର ତ ଡ୍ୟୁଟି ସରୁ ସରୁ ଆସିକି 11:30 ହେଇଯିବ ଆଉ, ନାଇଁ? ହଁ,
ହଁ।
11:30 ନା?
ହଁ।
ତ ହଜବେଣ୍ଡ ତ ଏବେ ଡ୍ୟୁଟି ପଳେଇବେ। ହଜବେଣ୍ଡ ଆଜି ଡ୍ୟୁଟିରୁ ଆସିଲା ପରେ ପୁଣି ଦେଖାହବା ଆଉ, ନାଇଁ କି? ଦେଖନ୍ତୁ, ହଜବେଣ୍ଡ ପୁରା ଡ୍ୟୁଟି ବାହାରୁଛନ୍ତି। ଆଉ ଲେଟ୍ ହବ, ଲେଟ୍ ହବ।